ପୋଲିସ ଏସଆଇ ନିଯୁକ୍ତି ସ୍କାମ ତଦନ୍ତରେ ବଡ଼ ଅପଡେଟ୍। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କଲା ସିବିଆଇ। ଭୁବନେଶ୍ୱର ସ୍ଥିତ ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। ସଂପୃକ୍ତ ଡିଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ପୂର୍ବରୁ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବାରୁ ଏହାର ସମସ୍ତ ଦସ୍ତାବିଜ ମାଗିଛି ସିବିଆଇ। ସେପଟେ ଗତକାଲି ଏହି ମାମଲାରେ କ୍ରାଇମବ୍ରାଞ୍ଚ ଗତକାଲି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ ଗିରଫ କରିଥିଲା। ସାଗର ଜରିଆରେ ଏଜେଣ୍ଟଙ୍କ ସହିତ ଲିଙ୍କ ଆସୁଥିଲା ଶଙ୍କର। ଦୀଘା ମଡେଲକୁ ଅପରେଟ୍ କରୁଥିଲା ସାଗର। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବିଜ୍ଞପ୍ତି ପ୍ରକାଶ ପାଇଲା, ସିବିଆଇ ଚଳଚଞ୍ଚଳ ହେଲା ଏବଂ ଚଳଚଞ୍ଚଳ ହେଉ ହେଉ କୁହାଯାଉଛି ଆକ୍ସନ ମୋଡକୁ ଆସୁଛି ଖୁବ୍ ଶୀଘ୍ର ସିବିଆଇ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସିବିଆଇ ତଦନ୍ତକୁ ନେଇକି ଯଦି ଯୋଉ ଭଳି ଭାବେ ସମସ୍ତଙ୍କ ମନ ଭିତରେ ସନ୍ଦେହ ରହିଥିଲା କିମ୍ବା ପ୍ରଶ୍ନ ରହିଥିଲା, ବିଜ୍ଞପ୍ତି ପ୍ରକାଶ ପରେ ଗତକାଲି ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଜଣେ ଡିଏସପିଙ୍କ ନେତୃତ୍ୱରେ ଇଏ ତଦନ୍ତ ଧାରା ଆଗକୁ ଆଗେଇବା ପାଇଁ ଏକ ଟିମ୍ ଫର୍ମେସନ କରାଯାଇଛି। ଆମେ ଯାହା ତାଜା ଚିତ୍ର ଦେଖାଉଥିଲୁ, ଗୋଟିଏ ଟିମ୍ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ ବାହାରି ଯାଇଛି। ତେଣୁ ଇଏ ଟିମ୍ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯାହା ଦସ୍ତାବିଜ ରହିଛି, ସେ ଦସ୍ତାବିଜ ମଧ୍ୟ ଆମେ ଦେଖାଉଥିଲୁ ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ନିକଟରୁ ସବୁ ଦସ୍ତାବିଜ ମଗାଯାଇଛି, ଦସ୍ତାବିଜକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା ପରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଯୋଉ ରହିଛି ଏ ଗିରଫଦାରୀକୁ ନେଇକି ପୁରା ସିବିଆଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିବ, ସେଇ ସମୟରେ ପୁରା ପ୍ରଥମରୁ ହିଁ ମାମଲାର ଘଣ୍ଟା ଚକଟା ଆରମ୍ଭ ହବ। କାରଣ ଯଦି ଦେଖିବା ଯେ ସିବିଆଇ ପାଇଁ ସବୁଠୁ ବଡ ପାର୍ଟ ହଉଛି କନସ୍ପିରେସି, ଅର୍ଥାତ୍ ଇଏ ଯୋଉ ରହିଛି ସ୍କାମ ଭିତରେ, ଇଏ ସିଣ୍ଡିକେଟ ଭିତରେ କିଏ ଏମିତି ଅଦୃଶ୍ୟ ଶକ୍ତି ରହିଛି, ଯୋଉ ଅଦୃଶ୍ୟ ଶକ୍ତି ବର୍ଷ ବର୍ଷ ଧରିକି ବଳ ଯୋଗାଉଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ମଧ୍ୟ ଯୋଗାଉଥିଲା, ଯୋଉଥିପାଇଁ ଏ ସ୍କାମ ଏତେ ବଡ ରୂପ ନେଇଛି ଏବଂ ପୋଲିସ ଏସଆଇ ବର୍ଦ୍ଦି 25 ଲକ୍ଷ ଟଙ୍କାରେ ବିକ୍ରି ହଉଥିଲା। ତେଣୁ ଏଭଳି ସ୍ଥିତିରେ ସିବିଆଇ ଯେତେବେଳେ ତଦନ୍ତ ଆରମ୍ଭ କରିବ, ସେ ଓପିଆରବି ହୁଅନ୍ତୁ, ସିଲିକନ ଟେକ୍ ହଉ, ପଞ୍ଚସଫ୍ଟ ହଉ କି ଆଇଟିଆଇ ଲିମିଟେଡ ହଉ, ସମସ୍ତେ ସିବିଆଇ ର ପଞ୍ଝା ଭିତରେ ପଡିବେ, ସମସ୍ତେ ସ୍କାନରକୁ ଆସିବେ। ତାରି ଭିତରେ ବଡ ବଡିଆ ଅଫିସର, ରାଜନେତା ସମସ୍ତେ ମଧ୍ୟ ସ୍କାନର ରହିବେ, ଯିଏ ଶଙ୍କର ପୃଷ୍ଟି ଠାରୁ ଆରମ୍ଭ କରିକି ସୁରେଶ ନାୟକକୁ ଛତ୍ର ଛାୟା ଦେଉଥିଲେ, ଯିଏ ସିଲିକନ ଟେକ୍ ଦ୍ୱାରା ଏଇଭଳି ଭାବେ ପରୀକ୍ଷା ପରିଚାଳନା କରି କୋଟି କୋଟି ଟଙ୍କା କମାଉଥିଲେ, ଯିଏ ସିଣ୍ଡିକେଟ ପରିଚାଳନା କରିବା ପାଇଁ ସେଇ ଅଦୃଶ୍ୟ ଶକ୍ତି ଭାବେ କାର୍ଯ୍ୟ କରୁଥିଲେ। କାରଣ ଆମେ ଗୋଟିଏ କଥା ଏଠି ରାଜଶ୍ରୀ କହିବୁ ଯେ କେବଳ ପୋଲିସ ଏସଆଇ ସ୍କାମ ନୁହେଁ, ପୋଲିସ ଏସଆଇ ସ୍କାମର ଖିଅକୁ ଧରିକି ଇଏ ସିବିଆଇ ପୂର୍ବରୁ ମଧ୍ୟ ଯୋଉ ଯୋଉ ସ୍କାମରେ ଏମାନେ ସମ୍ପୃକ୍ତ ଅଛନ୍ତି ତାହା ଖୋଲିବାର ସମ୍ଭାବନା ଅଛି। ଆମେ ଏଇଥିପାଇଁ କହୁଛୁ ଯେ ଗତକାଲି ଗୋଟିଏ ଫ୍ରେଶ ନୋଟିଫିକେସନ ବାହାରିଛି ଏଏସଓ ମେନ୍ ଏକ୍ଜାମ ପାଇଁ, ଅର୍ଥାତ୍ ଏଏସଓ ମେନ୍ ଏକ୍ଜାମ ଗତ 13 ତାରିଖ ଜୁଲାଇ 13ରେ ଯେତେବେଳେ ହେଇଥିଲା, ତାକୁ ନେଇକି ସନ୍ଦେହ ପ୍ରକଟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଏ ନେଇକି କୋର୍ଟରେ ମାମଲା ମଧ୍ୟ କରାଯାଇଥିଲା। କୋର୍ଟ ସିଧାସଳଖ ଭାବେ ରାୟ ଶୁଣେଇଲେ ଯେ ଏଏସଓ ପରୀକ୍ଷାରେ ଅନିୟମିତତା ହେଇଛି ଏବଂ କରିଥିବା ଏଜେନ୍ସି ଜରିଆରେ ହେଇଛି। ଆଉ ସେ ଏଜେନ୍ସି କିଏ ଜାଣନ୍ତି? ସେ ଏଜେନ୍ସି ହଉଛି ସିଲିକନ ଟେକ୍। ସିଲିକନ ଟେକ୍ ଦ୍ୱାରା ଏଏସଓ ପରୀକ୍ଷାର ମେନ୍ ଏକ୍ଜାମ କରାଯାଇଥିଲା, ଆଉ ସେଇ ପରୀକ୍ଷାରେ ମଧ୍ୟ ଅନିୟମିତତା ହେଇଥିବା କୋର୍ଟ ସନ୍ଦେହ କରିବା ସହିତ ସେ ପରୀକ୍ଷାକୁ ବାତିଲ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିପାଇଁ ରାଜ୍ୟ ସରକାର ଏଏସଓ ପରୀକ୍ଷାକୁ ମଧ୍ୟ ବାତିଲ କରିବା ସହିତ ଫ୍ରେଶ ଡେଟ୍ ବାହାର କରିଛନ୍ତି। ଡିସେମ୍ବର 7 ତାରିଖରେ ପୁଣି ଥରେ ଏଏସଓ ମେନ୍ ପରୀକ୍ଷା କରାଯିବ ସିଲିକନ ଟେକ୍କୁ ବାଦ ଦେଇକି। ଅର୍ଥାତ୍ ସିଲିକନ ଟେକ୍ ଯେତେ ବି ପୂର୍ବରୁ ପରୀକ୍ଷା କରିଛି, ସବୁଥିରେ ଘୋଟାଲାର ଗନ୍ଧ ଆସୁଛି, ସବୁଥିରେ ଫିକ୍ସିଂର ଇଏ ସିନ୍ ଆସୁଛି। ତେଣୁ ଏଭଳି ସ୍ଥିତିରେ ଯଦି ସିବିଆଇ ତଦନ୍ତ ଆରମ୍ଭ କରେ ପୋଲିସ ଏସଆଇ ସ୍କାମକୁ ନେଇକି, ପରବର୍ତ୍ତୀ ସମୟରେ ହୁଏତ ସବୁଠୁ ବଡ କଥା ହେଉଛି ଯେ ଆଉ ଅନେକ ପରୀକ୍ଷା ଯାହା ସିଲିକନ ଟେକ୍ ଦ୍ୱାରା ପରିଚାଳନା କରାଯାଇଥିଲା, ସେଥିରେ ମଧ୍ୟ ଏଇଭଳି ଭାବେ ଡିଲ୍ର ଯୋଉ ଗନ୍ଧ ଆସୁଛି, ସନ୍ଦେହ କରାଯାଉଛି, ସେ କଥାର ମଧ୍ୟ ଖୁଲାସା ହେବ। ତେଣୁ ସିବିଆଇ ତଦନ୍ତ ବିଧିବଦ୍ଧ ଭାବେ ଆରମ୍ଭ ହେଇଛି।
ଏବଂ ଚନ୍ଦନ, କୁହାଯାଉଥିଲା ଯେ ଆନ୍ତଃରାଜ୍ୟ ଅପରାଧିକ ଗ୍ୟାଙ୍ଗ, ଏଥିରେ କିଏ ସକ୍ରିୟ ଅଛନ୍ତି? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ନା ଆଉ କେଉଁ କେଉଁ ରାଜ୍ୟରେ ସକ୍ରିୟ କିଙ୍ଗପିନ୍? ପ୍ରକୃତରେ ଶଙ୍କର ପୃଷ୍ଟି ସିଲିକନ ଆଉ ପିଆରପି ଭିତରେ ହିଁ ଅଛି ନା ଆନ୍ତଃରାଜ୍ୟରେ ବସିଛନ୍ତି ୟାର ଆକା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି, ଆନ୍ତରାଜ୍ୟ ଲିଙ୍କ ରହିଛି, ସେ ସମୟରେ ରାଜ୍ୟ ସରକାରଙ୍କୁ ତଦନ୍ତକୁ ଆଗକୁ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହିଁ ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ହିଁ ସିବିଆଇ ତଦନ୍ତର ଆବଶ୍ୟକତା ଥିବା କୁହାଯାଇଛି। କାରଣ କ୍ରାଇମବ୍ରାଞ୍ଚ ଯଥା ସମ୍ଭବ ତଦନ୍ତ କରିବା ସହିତ ଶଙ୍କର ପୃଷ୍ଟିଠାରୁ ଆରମ୍ଭ କରିକି ସୁରେଶ ନାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ଦେଖିବା ଯେ ଏ ପର୍ଯ୍ୟନ୍ତ 126 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। କିନ୍ତୁ ଯେତେବେଳେ ଆନ୍ତରାଜ୍ୟ ଲିଙ୍କ ଆସୁଛି, ଆମେ ଯଦି ଦେଖିବା ଯେ ଦୀଘା ମଡ୍ୟୁଲ ପାଇଁ ପଶ୍ଚିମବଙ୍ଗରେ ଫିକ୍ସ ହେଉଥିଲା, ସେଇଭଳି ଭାବେ ଏପଟେ ଯଦି ଆମେ ଦେଖିବା ଯେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ଇଏ ପିଲାଙ୍କୁ ନେଇକି ପାଠ ପଢେଇବା ବାହାନାରେ ସେଠି କୋଶ୍ଚିନ୍ ପେପର ଦେବା ସହିତ ସେଟିଂ କରିବା ପାଇଁ ନିଆଯାଉଥିଲା, ଯୋଉଠିକି 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଗଲା। ଏବଂ ସେଇଭଳି ଭାବେ ଏପଟେ ଝାଡ଼ଖଣ୍ଡରେ ଲିଙ୍କ ରହିଛି, ସେଇଭଳି ଭାବେ ବିହାରରେ ଲିଙ୍କ ରହିଛି। ତେଣୁ ଏଭଳି ସ୍ଥିତିରେ ଇଣ୍ଟରଷ୍ଟେଟର ଲିଙ୍କ ବ୍ରୁଷ୍ଟ ଯୋଉ ରହିଛି ବ୍ରଷ୍ଟ କରିବା ପାଇଁ, ଅର୍ଥାତ୍ ଇଣ୍ଟରଷ୍ଟେଟ ଲିଙ୍କର ପର୍ଦ୍ଦାଫାଶ କରିବା ପାଇଁ ଇଏ ସିବିଆଇର ତଦନ୍ତ ଆବଶ୍ୟକତା ରହିଛି। ତେଣୁ ସିବିଆଇ ଯେହେତୁ ତଦନ୍ତ ଧାରା ଭିତରେ ପୁରା ଦେଶ ତାର ଗୋଟିଏ ୟୁନିଟ୍, ଅର୍ଥାତ୍ ଦେଶର କୌଣସି ସ୍ଥାନରେ ତଦନ୍ତ କରିପାରିବ, କୌଣସି ସ୍ଥାନରୁ ଗିରଫଦାରୀ କରିପାରିବ, ତେଣୁ ସିବିଆଇ ପାଇଁ ଇଣ୍ଟରଷ୍ଟେଟ ଲିଙ୍କ ଖୋଜିବା ସହଜ ହେବ। ତେଣୁ ଏଭଳି ସ୍ଥିତିରେ ପୋଲିସ ଏସଆଇର ତଦନ୍ତକୁ ନେଇକି ଯେତେବେଳେ ସିବିଆଇ ବିଧିବଦ୍ଧ ଭାବେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି,
ତ ସିବିଆଇ ଅଫିସରେ ଆଜି ଏ ତତ୍ପରତା ପରେ ଚନ୍ଦନ, ଦେଖାଯାଉ ଯେ ସିବିଆଇ କାହା କାହାକୁ ବସାଇ ଜେରା କରୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଲଗାତାର ଏସଆଇ ସ୍କାମକୁ ନେଇ ରିପୋର୍ଟିଂ କରୁଛନ୍ତି ଏବଂ ଅଧିକ ଅପଡେଟ୍ ଦେଉଥିଲେ ସିବିଆଇର ତତ୍ପରତାକୁ ନେଇ।